ମୋତେ ଭଲ ପାଇଲା, ବିବାହ କଲା, ଆଉ ଯେତେବେଳେ ମନ ଭରିଗଲା ସେତେବେଳେ ମୋବାଇଲରୁ ଫଟୋକୁ ଡିଲିଟ୍ କରିବା ସହ ମୋତେ ବି ଡିଲିଟ୍ କରିଦେଲା। ତାପରେ କହିଲା ଯେ ମୁଁ ତୋ ସହ ଆଉ ରହିପାରିବିନି, ଆଜିଠାରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା। ଆଉ ଏବେ କୌଣସି ବାଟ ନ ପାଇ ସ୍ୱାମୀର ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ନ୍ୟାୟ ପାଇଁ ଦୁଆର ମୁହଁରେ ଅପେକ୍ଷା କରିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ରାମଗିରି ଗାଁରେ। ସ୍ତ୍ରୀକୁ ଛାଡ଼ି ଗଲା ପରେ ଏବେ ସ୍ୱାମୀର ଘର ଆଗରେ ସ୍ୱାମୀକୁ ଅପେକ୍ଷା କରିଛି ସ୍ତ୍ରୀ। କାରଣ ଭଲ ପାଇକି ପରା ବାହା ହୋଇଥିଲା, ଆଉ ଏମିତି କେମିତି ଛାଡ଼ିକି ପଳାଇବ? ମୁଁ କ'ଣ କଣ୍ଢେଇ? ଯେତେବେଳେ ମନ ଭରିଯିବ ସେତେବେଳେ ମୋତେ ଫୋପାଡ଼ି ଦେବ? ସେଥିପାଇଁ ମୋ ସ୍ୱାମୀ ମୋତେ ଦରକାର। ଏମିତି କହି ସ୍ୱାମୀର ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ଖବର ମୁତାବକ, ଶେରଗଡ଼ ଗାଁର ଶିବ ପ୍ରଧାନ ଗୁଜୁରାଟର ସୁରଟରେ କାମ କରୁଥିଲେ। ସୁରଟରେ କାମ କରିବା ସମୟରେ ଖଲିକୋଟ ବ୍ଲକ ସଜିନା ଗାଁର ସନ୍ତୋଷ ବେହେରାଙ୍କ ଝିଅ ମାନିନୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ 2 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ସୁରଟର ସ୍ୱାମୀ ନାରାୟଣ ମନ୍ଦିରରେ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ସ୍ୱାମୀ ଶିବ ସ୍ତ୍ରୀକୁ ଛାଡ଼ି କୁଆଡ଼େ ଚାଲିଯିବା ସହ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲା। ଯାହାପରେ ସ୍ୱାମୀକୁ ଖୋଜି ଖୋଜି ନ ପାଇବା ପରେ ସ୍ୱାମୀର ଘର ଆଗରେ ଆସି ଧାରଣାରେ ବସିଛନ୍ତି ସ୍ତ୍ରୀ।
ପରେ ଯଦି ଛାଡ଼ିଦେବ କି କ'ଣ କରିବ, ସେ ମୋତେ କହିଥିଲା ଯେ ମୁଁ ଛାଡ଼ିବିନି, ଯଦି ମୁଁ ଛାଡ଼ିଦେବି ତାହେଲେ ତୁମେ ଘରକୁ ଯିବ। ମୁଁ ଯେତେବେଳେ ଫଟୋ ଦେଖିକିରି କହିଲି ତୁମେ କାହିଁ ଫଟୋ ଡିଲିଟ୍ ମାରିଦେଲ, ସେଟା ଗଲା ଯେ ଆଜିଠୁ ତୋ ରାସ୍ତା ତୋର ଆଉ ମୋ ରାସ୍ତା ମୋର।
ତେବେ ଶିବ ଅଲଗା ଜାତିରେ ବାହା ହୋଇଥିବାରୁ ତାଙ୍କ ଘର ଲୋକଙ୍କ ଚାପ ଯୋଗୁଁ ଶିବ ଏଭଳି କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସ୍ତ୍ରୀ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମହିଳାଙ୍କୁ ବୁଝାଇ ଘରକୁ ପଠାଇଥିଲେ। ଶେରଗଡ଼ରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।